ବୋହୁମା, ଟିକେ ବାହାରକୁ ଆସ।
ନମିତା, ନମିତା, ତମେ ଗୋରୁ ଗୁହାଳକୁ କ'ଣ ପାଇଁ ଆସିଛ? ତମକୁ ଯଦି ଏଠି ବାପା ଦେଖି ନିଅନ୍ତି?
ଧକ୍କା ମାରି ମତେ ଘରୁ ବାହାର କରିଦେବେ ଏଇଆ ତ? ମା, ଦରକାର ପଡ଼ିଲେ ମୁଁ ଘର ଛାଡ଼ି ଆଜି ଗଛ ମୂଳକୁ ଚାଲିଯିବି, ହେଲେ ଆଉ ମୁହଁ ବନ୍ଦ କରି ରହିପାରିବିନି। ମୁଁ ରକ୍ତର ମାଂସର ଗୋଟେ ଗଢ଼ା ମଣିଷ, ତମର ଦୁଃଖ ଦେଖି ସହିବି କେମିତି କହିଲ?
ନମିତା,
ନାଇଁ ନାଇଁ, ସାନ ବୋଉ ଆସନ୍ତୁ, ଆଉ ସବୁ ସଫା ସଫା କହିଦେବି।
ସଫା ସଫା କହିଦେବ? ନାଇଁ ନମିତା, ତମେ ସେମିତି କଥା କୁହନି। ରାଗରେ ରାଗରେ ବାପା ମୋତେ କ'ଣ ପଦେ ଦି ପଦ କହିଦେଇଛନ୍ତି, କିନ୍ତୁ ସେଇ ସବୁ କଥାକୁ ଧରି ବସିଲେ ସଂସାର କ'ଣ ଚଳିବ? ତା ଛଡ଼ା ଏଇ ଛୋଟ ଛୋଟ କଥା ସବୁ ମନୋଜ ବାବୁଙ୍କ କାନରେ ପକେଇଲେ କଥାଟା କ'ଣ ସୁନ୍ଦର ହବ? ସବୁ ପରେ ସେ ପରା ବାପା।
କିଏ ବାପା? କାହାକୁ ତ ବାପା ବୋଲି କହୁଛ? ସେ ବାପା ନୁହନ୍ତି, ସେ ଗୋଟେ ରାକ୍ଷସ।
ନମିତା,
ତାଙ୍କ ପାଖରେ ବାପାର ହୃଦୟ ଥାନ୍ତା, ସେ କଥା ମୁଁ ଗୋରୁ ଘରେ ରଖିଥାନ୍ତେ ନା ଦି ଦିନ ଧରି ଖାଇବାକୁ ଦେଇଥାନ୍ତେ? ଏକଥା ମୁଁ ସହିପାରୁନି ମା, ଏକଥା ମୁଁ ସହିପାରୁନି।
ଏ ନମିତା, ତମେ ବୁଝୁନ କାହିଁକି? ଆରେ ବାବା, ଏଇ ଗୋରୁ ଗୁହାଳ ତ ମୋ ପାଇଁ ସ୍ୱର୍ଗ। ଏଇଠି ମୁଁ ରହୁଛି, ଗାଈ ଗୋରୁଙ୍କର ସେବା କରୁଛି। ତା ଛଡ଼ା ବାପା ତ ନିଜ ହାତରେ ମୋତେ ଆଣି ଖାଇବାକୁ ଦେଇ ଯାଉଛନ୍ତି।
ହଁ, ଖାଇବାକୁ ଦଉଛନ୍ତି, ହେଲେ କ'ଣ କଂସାଏ ତୋରାଣୀ ଆଉ ଲୁଣ ଟୋପାଏ। ମୁହଁ ଖୋଲି ନ କହିଲେ ବି ମୁଁ କ'ଣ କିଛି ଜାଣିପାରୁନି ନା କିଛି ଦେଖିପାରୁନି? କେବଳ ତମରି ପାଇଁ ମୁଁ ମୁହଁ ବନ୍ଦ କରି ରହିଛି। ତା ନ ହେଇଥିଲେ ମୁଁ ଘରେ ନିଆଁ ଲଗାଇ ଦିଅନ୍ତି, ନିଆଁ।
ଆରେ ବାহ,
ବାବୁ।
ଚୁପ୍! ଖାଇବାକୁ ପାଉନଥିଲୁ, ରାସ୍ତାରେ ହାତ ପତେଇ ବୁଲୁଥିଲୁ, ଦୟାକରି ମୁଁ ତତେ ଘରେ ଆଣି ରଖିଲି। ମୋରି ଖାଇ ମୋରି ପିନ୍ଧି ଶେଷରେ ମୋରି ବିରୁଦ୍ଧରେ ମୋ ବୋହୂକୁ ତୁ ଶିଖଉଛୁ?
ନା ବାବୁ, ନା।
ଯା, ବାହାର ଯା, ଯେତେ ଶୀଘ୍ର ପାରୁଛୁ ବାହାର ଯା।
ବାବୁ, ମୋ କଥା ବି ଶୁଣନ୍ତୁ।
କଣ ଶୁଣିବି? ସବୁ ସତ କଥାଟା ନିଜ ଆଖିରେ ଦେଖି ସାରିବା ପରେ ଫାଙ୍କି ଦଉଛୁ କେମିତି ବେ?
ବାବୁ, ମୁଁ କ'ଣ କହୁଥିଲି ଶୁଣିବାକୁ ଚେଷ୍ଟା କର।
ଆଉ ତୁ ମୋ ଘରର ବୋହୂ ହେଇକି ଏ ଚାକରାଣଟା ସାଙ୍ଗରେ ମିଶୁଛୁ କେମିତି ବେ? ଯା, ବାହାର ଯା। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲି ଯା, ତା ନହେଲେ ଦରୁଆନ ଡାକି ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ବାବୁ, ତମେ ମତେ ଘରୁ ବାହାର କରିଦବ? ମା ଥିଲାବେଳେ ଦିନେ ମତେ ଏକଥା କହିନଥିଲେ, ତମେ ମତେ ଆଜି ଏକଥା କହିପାରିଲ। ମା, ତମେ ମୋ ପାଇଁ କାନ୍ଦନି। ମୁଁ ଯୋଉ ରାସ୍ତାରୁ ଆସିଥିଲି ଆଜି ସେଇ ରାସ୍ତାକୁ ଫେରି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ବାବୁ, ମନୋଜ ବାବୁ ତମ ପୁଅ ହେଲେ ବି ସେ ମୋ ସାନ ଭାଇ। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ସେ ଧର୍ମ ବୁଝିବ ବାବୁ, ସେଇ ଧର୍ମ ବୁଝିବ।
ନମିତା, ତା ମାନେ ତ
ବୋହୁମା, ଏଣିକି ତମ ଭାଗ୍ୟ ତମର। ସାନ ବୋଉ ଆସିଲେ ତାଙ୍କୁ କହିଦବ, ତାଙ୍କର ସେ ଦାଣ୍ଡ ସାଉଁଟା ମଣିଷଟା ସେଇ ଦାଣ୍ଡରେ ହଜିଗଲା।
ନମିତା,
ଦାଣ୍ଡରେ ହଜିଗଲା, ଦାଣ୍ଡରେ। ମୁଁ ଯାଉଛି ବାବୁ, ଯାଉଛି। ମୁଁ ଯାଉଛି ମା, ଯାଉଛି।
ନମିତା, ନମିତା ଯାଅନି। ନମିତା, ମୋ କଥା ଶୁଣ। ନମିତା, ନମିତା, ବାପା, ବାପା, ନମିତା ଚାଲି ଯାଉଛନ୍ତି, ତାକୁ ଆପଣ ଫେରେଇ ଆଣନ୍ତୁ ବାପା, ଆପଣ ତାକୁ ଫେରେଇ ଆଣନ୍ତୁ, ଫେରେଇ ଆଣନ୍ତୁ ଆପଣ।
Eastern Opera.